ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲ। କେହି ବି ଭଲରେ ନଥିବେ, ମୁଁ ଜାଣିଛି। କାରଣ ଯେଉଁମାନେ ବି କାଲିର ଖେଳ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଟେନସନ୍ ଥିବେ। କାହିଁକିନା ମୋ ଟେନସନ୍ ହିଁ ଦୂର ହେଇନି, ଆପଣମାନଙ୍କ ଟେନସନ୍ କେଉଁଠି ଦୂର ହେଇଥିବ? ଏବେ ମୁଁ ଆଶା ବି କରିନଥିଲି ଯେ କାଲି ଇଣ୍ଡିଆ ହାରିଯିବ ବୋଲି। ସେଥିପାଇଁ ମନ ବହୁତ ଦୁଃଖ, ଏପର୍ଯ୍ୟନ୍ତ ବି ସେ କଥା ମୁଣ୍ଡରୁ ଯାଉନି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଆପଣମାନଙ୍କୁ ବି ସେ କଥାଟା ମୁଁ ସେୟାର କରୁଛି ଯେ ମୁଁ ଶୁଣିଥିଲି, ମାନେ ବହୁତ ଲୋକ ଯଦି ଏକା ସାଙ୍ଗରେ ଭଗବାନଙ୍କୁ ଡାକନ୍ତି, ତାହେଲେ ସେଇ ଆଶାଟା ପୂରଣ ହେଇଯାଏ। ମୁଁ ଆଗରୁ ଏଇଟା ଜାଣିଥିଲି ଯେ ସେଥିପାଇଁ କହନ୍ତି ସମସ୍ତେ ଏକା ସାଙ୍ଗରେ ଟିକେ ପ୍ରାର୍ଥନା କରନ୍ତୁ, ଏଇଟା ହେବ କି ସେଇଟା ହେବ। ହେଲେ କାଲି ତ କୋଟି କୋଟି ଲୋକ ଭଗବାନଙ୍କୁ ଡାକୁଥିଲେ ନା ଯେ ଇଣ୍ଡିଆଟା ଜିତିଯାଉ, କିନ୍ତୁ ସେମିତି ହେଇପାରିଲାନି। ଛାଡ଼ନ୍ତୁ, ତକଦିରେ ଯାହା ଥିଲା ସେଇଆ ହେଇଗଲା। ତ ଆମେମାନେ ଏବେ ଅଛୁ କେଉଁଝର ପଣ୍ଡାପଡ଼ାରେ। ଆଜି ଯାତ୍ରା ସାରିକି ଆମେ ଯିବୁ ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ କ'ଣ ସେ ଜାଗା ନାଁଟା, ଢେଙ୍କା। ଢେଙ୍କା ଯିବୁ କାଲିଠାରୁ। ତ ଢେଙ୍କାରେ ଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମ ରଙ୍ଗମହଲ ଟିମ୍ ତରଫରୁ ସ୍ୱାଗତ। ତ ସମସ୍ତେ ଅପେକ୍ଷା କରିଥିବେ, ଆମେ ଯାଇ କାଲି ପହଞ୍ଚିବୁ। ଏ କାଲି ମାନେ ଭିଡ଼ିଓ ପହଞ୍ଚିଲା ବେଳକୁ ଆମେ ପହଞ୍ଚି ଯାଇଥିବୁ। ତ ଅପେକ୍ଷା କରିଥିବେ। ତ ଚାଲନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଆଉ ଆମେ ଯେଉଁ ଅଛୁ ଏଠି ପଣ୍ଡାପଡ଼ାରେ, ତ ଆମେ ଗୋଟେ ଅଛୁ ଗୋଟେ ଶିଶୁ ମନ୍ଦିର, ବନ୍ଦ ହେଇଯାଇଛି ଏଇଟା। ଏଇଠି ଅଛୁ, କିଛି ଷ୍ଟାଫ୍ ବି ଆମେମାନେ ଏଇଠି ଅଛୁ। ଆଉ ସବୁଠୁ ବେଷ୍ଟ କଥା ହେଲା, ଆମେ ଏଇଠି ଯେଉଁ ରହିଛୁ, ସେଇଠି ପାଖରେ ମେସ୍ ବି ହେଉଛି। ତ ଆସନ୍ତୁ, କିଏ ଖାଇବେ। ଏଇଟା ହେଉଛି ସେଇ ଶିଶୁ ମନ୍ଦିର। ଏଇଠି ସବୁ ଷ୍ଟାଫ୍ ଆମର ରହିଛୁ। ଏଇଟା ବନ୍ଦ ହେଇଯାଇଛି ଆକ୍ଚୁଆଲି। ଏଇଟା ହେଉଛି ମୋ ରୁମ୍। ଏଇଠି ସବୁ ରୁମ୍ରେ ଷ୍ଟାଫ୍ ଅଛନ୍ତି। ଏଇଟା ଆକ୍ଚୁଆଲି ମାମା ରୁମ୍। କ'ଣ ତାର ବ୍ୟବସ୍ଥା ଚଲେଇଛି ରୋଷେଇବାସ। ଆଉ ଏଇ ଋତୁ ଆସି ଏଠି ମାଷ୍ଟରୀ କରୁଛି।
ଦେଖୁଛି କଣ ସବୁ ହଉଛି। ତାଙ୍କର କୋବି ଆଳୁ ତରକାରୀ ହଉଛି।
କୋବି ତରକାରୀ ହେଉଛି ନାଇଁ?
ଆଉ ମାମା ତାର ବସିକି ଚୁଡ଼ାରୁ ଧାନ ବାଛୁଛି, ଦେଖୁଥିଲି ଆଉ।
ହଉ, ତ ଏବେ ଦେଖିବା ମେସ୍ରେ କ'ଣ ରୋଷେଇ ଚାଲିଛି। କ'ଣ ଚାଲିଛି ମାନସ ନନା? ଏଠି କ'ଣ ବସିଛି? ଆମ୍ବୁଲ ରାଇ, ଆମ୍ବୁଲ ଖଟା। ମାନସ ନନା ଆମ୍ବୁଲ ଖଟା କରୁଛି। ଆଉ ଏଠି ଆମର ମୂଳା ଭଜା ହେଉଛି। କେତେ ବଡ଼ କଡ଼େଇରେ କେତେ ମୂଳା ଭଜା ହେଉଛି ସେଇଟା। ଆହୁରି ଅଛି, ସେଥିରେ ଭାତ ହେଇକି ଥୁଆ ହେଇଛି। ଏଠି ବି ବାଇଗଣ ଆଉ ଇଏ ଛଣା ହେଇକି ଥୁଆ ହେଇଛି। ବାଇଗଣ ଅଧା ଭଜା ସରିଲାଣି ନାଇଁ? ବାଇଗଣ, ପୋଟଳ, ମୂଳା। ଇଏ ହେଉଛି ଆମ ଶଙ୍କରା ନା। ଆମର ବାପା ସିନା ବର୍ତ୍ତମାନ ମୁଖ୍ୟ କାମରେ ବ୍ୟସ୍ତ ଅଛନ୍ତି। କ'ଣ ଚାଲିଛି ବାବା ସିନା?
ବେସନ ଖଟା ହଉଛି, ବେସନ ପନିର।
ଆଁ?
ବେସନ ପନିର।
ବେସନ ପନିର।
ଜୋର କହିବ, ଏଠି କ'ଣ ଆମ ପ୍ୟାଣ୍ଡେଲ ପଡ଼ିଛନ୍ତି ଶୁଭିବାକୁ।
ଜୋର କରି ଚାକିରି ଚାଲିଯିବ।
ଡାଇଲଗ।
ଏଇ ଯୋଉ ଇଏ ହବ।
ଆରେ, ଯାତ୍ରା ପାର୍ଟି ମେସ୍ ମାନେ ଡାଇଲଗ ଭଳିଆ କହିବୁ ନା।
ଭଳିଆ କହିବାକୁ ପଡ଼ିବ।
ବେସନ ତରକାରୀଟା କିଏ କରିବ? ଶଙ୍କରା ନା? ଏଇ ଶଙ୍କରା ତାର ଖଡ଼ିଆରେ ଏଠୁ ସେଠିକି, ସେଠୁ ସେଠିକି। ତ ସମସ୍ତେ ବର୍ତ୍ତମାନ ଏଇ କାମରେ ବ୍ୟସ୍ତ ଅଛନ୍ତି।
ହଁ, ମୁଁ ଏଇନେ ବ୍ୟସ୍ତ ଅଛି।
ମୂଳାଟା କ'ଣ ସୋରିଷ ବାଟଣ ଦେଇ ଭଜା ହବ? ଆଉ କ'ଣ ହବ?
ପୋଟଳ ତରକାରୀ ହବ।
ଆଉ?
ଆମ୍ବୁଲ ଖଟା।
ତାପରେ?
ଡାଲି।
ଆଉ?
ଏଇ ତ ଡାଇବେଟିସ୍ ଭଜା ଟିକେ ଆଉ କଣ।
ଡାଇବେଟିସ୍ ଭଜା ଆଉ ଶାଗ।
କାଟି ଦଉଛେ, ଯଦି ହେଲା ହେଲା, ନହେଲେ
ଶାଗ ବି କଟା ଚାଲିଛି।
ହେଲା ହେଲା, ନହେଲେ
ଶାଗ ବି କଟା ଚାଲିଛି। ମଉସା ଏଠି ଶାଗ କାଟୁଛନ୍ତି।
ହଁ, ଟାଇମ୍ ଦେଖିକି ସବୁ କାମ ହବ।
ଆପଣମାନେ ତ ଦେଖିଲି ମେସ୍ରେ ସବୁ କ'ଣ ରୋଷେଇ ଚାଲିଛି। ମୋର ଖାଲି ରୁମ୍ରେ କାଲିଠାରୁ ଧନିଆ ଚଟଣି କରିଥିଲି, ତ ଧନିଆ ଚଟଣି ଟିକେ ଅଛି। ଆଉ ଏବେ ମୁଁ ଭେଣ୍ଡି ମାତ୍ର ଥିଲା, 7-8ଟା ଖଣ୍ଡେ ଭେଣ୍ଡି ଥିଲା, ତ ମୁଁ ଏବେ ଭେଣ୍ଡି ତରକାରୀ କରୁଛି, ଆମ୍ବୁଲ ଦେଇକି ଭେଣ୍ଡି ତରକାରୀ। ଆଜି ଖାଇବାରେ ଆମର ଏତିକି। ଚାଲିଛି ଆଳୁ କଷା। ଏତିକି ମାତ୍ର ଭେଣ୍ଡି ଥିଲା, ତାକୁ ଭାଜିକି ରଖିଛି। ମେସ୍ ରୋଷେଇ ସରିଯାଇଛି, ସବୁ ଆସି ଖାଇବାକୁ ପହଞ୍ଚିଗଲେଣି। ଏଇ ଲୋକଟାକୁ, ଭଦ୍ର ବ୍ୟକ୍ତିଙ୍କୁ ଭଲ ଭାବରେ ଚିହ୍ନନ୍ତୁ। ଯାତ୍ରା ପାର୍ଟି ମେସ୍ର 25% ଖାଇବା ଏଇ ଗୋଟିଏ ଲୋକ ନେଇକି ଯାଉଛନ୍ତି। ଘଟଣା କ'ଣ କି, ଏତେ ଦାୟିତ୍ୱ ତା ମୁଣ୍ଡ ଉପରେ। ଆମ ଯାତ୍ରା ପାର୍ଟି ଯେତିକି କଳାକାରଙ୍କ ଟିଫିନ୍ ଯାଉଛି, ଅଧା ଟିଫିନ୍ ଏଇ ଲୋକଟି ନଉ। ତେଣୁକରି ଯାତ୍ରା ପାର୍ଟିରେ 25% ଖାଇବା ସିଏ ହିଁ ମେସ୍ରୁ ନେଇଯାଉଛି। କ'ଣ କହିଲୁ? ତପନ ବି ଆସି ପହଞ୍ଚି ଯାଇ। ତପନ, ତୋର କ'ଣ ଟିଫିନ୍ ଯାଉନି କି? ମେସ୍ରେ ଖାଉଛୁ?
ଆଜ୍ଞା।
ତୋର କ'ଣ ଟିଫିନ୍ ଯାଉନି?
ନାଇଁ, ଏ ଆମର ମନ୍ଦିର ଯାଇଥିଲୁ ତ, ଶିବ ମନ୍ଦିର ଟିକେ। ଆଜି ପ୍ରଥମ କ'ଣ ପଞ୍ଚୁକର ପ୍ରଥମ ପାଳି ନା ଆଜି। ଟିକେ ବାବାଙ୍କୁ ଦର୍ଶନ କରି ମନ୍ଦିର ମୁଣ୍ଡିଆ ମାରି ଆସିଲୁ, ଇଆଡ଼େ ପଳେଇ ଆଇଲୁ, ମେସରେ ଟିକେ ଖାଇଦେଇ ପଳେଇ ଯିବୁ ରୁମକୁ ଆଉ।
ଆଚ୍ଛା।
Hi guys, welcome to Pinki Bishoyi Vlogs.
ଏପଟେ ଶଙ୍କରାନା ବ୍ୟସ୍ତ, ଏପଟେ ବାବାଜୀ ନନା ବ୍ୟସ୍ତ ଖାଇବାକୁ ବାଢ଼ିବାରେ, କାରଣ ଟାଇମ୍ ହେଇଗଲାଣି। ସବୁ ଆସି ପୁରା ସମସ୍ତେ ଆଗ ନେବେ। ହଁ।
ରୋଷେଇ ହେଇଗଲା ମାତ୍ର 5 ମିନିଟରେ। ଶଙ୍କରା ନା, ତମେ କମାଲ କରିଦେଲ।
ଇଏ ହେଉଛି ଆଜିର ମେସ୍ ଆଇଟମ୍: ଡାଲି, ଇଏ ହେଲା ମୂଳା ଭଜା, ଏଠି ଅଛି ପୋଟଳ ଭଜା, ଆଉ ଏଠି ଟିକେ ଅଛି ଶାଗ ଭଜା, ଏଠି ହେଉଛି ଆମ୍ବୁଲ ଖଟା, ଏଠି ହେଉଛି ବେସନ ତରକାରୀ, ଆଉ ଏଇଟା ହେଉଛି ମୋ ଆଇଟମ୍ ଭେଣ୍ଡି ତରକାରୀ, ଆଉ ଏଇଟା ହେଉଛି ଆମର ଧନିଆ ଚଟଣି, ଆଉ ଏଇଟା ହେଉଛି ଭାତ।
ଲଙ୍କା?
ଲଙ୍କା, ପିଆଜ ସେ ତ ସବୁ ସାଇଡ଼୍ ଜିନିଷ ଆଉ।
କାଇଁ ମୋ ଲଙ୍କା କାଇଁ ମୁଁ ଆଣିଥିଲି?
ଅଛି ତ। ଆଜିର ସାଧା ଆଇଟମ୍ରେ ଏତିକ।